ବା ତାରି ପାଖରେ ଅଛି। ସିଏ ଚାଲିଗଲେ ମୁଁ କଥା ବି କାହା ସାଙ୍ଗରେ?
ମୋ ପାଖରେ କାମ? ମୋ ପାଖରେ କି କାମ?
ଶୁଣିଲି, ମୋ ଫ୍ଲୋଟିଂ ବିଜନେସ୍ ବିରୁଦ୍ଧରେ ଗାଁ ଲୋକଙ୍କୁ ଏକଜୁଟ କରି ଗୋଟାଏ ମିଟିଂ ଡାକିଛୁ।
ହଁ, ଅସୁବିଧା କଣ?
ଏ ଯୋଗୀ!
You shut up! କାହାକୁ କେମିତି ବ୍ୟବହାର କରାଯାଏ ଆଗ ସେତିକି ଶିଖ, ତାପରେ ବାହାର ଦୁନିଆକୁ ଦେଖିବ। ବାସ୍ ବାସ୍ ବାସ୍, ତମ ସାହସ ପାଇଁ ତମକୁ ଧନ୍ୟବାଦ। ତମେ କାହା କଣ କହୁଛ ନିଜେ ବି ଜାଣିନ। ଜାଣିଛ ସେ କିଏ?
ଓହୋ, ତୋର ବ୍ୟସ୍ତ ହେବାର କଣ ଅଛି? ସେ ଝିଅ ତ ତାକୁ କିଛି କହିନି, ଓଲଟି ସେ ବାବୁ।
ଶୁଣୁ, ସେ ହଉଛନ୍ତି ଗୋଲ୍ଡେନ ରିଅଲ ଇଷ୍ଟେଟର ମାଲିକ ସମୁଦ୍ର ସାର୍। ଏ ସମୁଦ୍ର ତାଙ୍କର ପ୍ରତିଷ୍ଠା ଅଛି, ପଟିଆର ଅଛି। ନେତା ମନ୍ତ୍ରୀମାନେ ତାଙ୍କ ସହିତ ଆଲୋଚନା କଲେ ଏ ଏରିଆରେ କିଛି ବି ହୁଏନି। ସବୁ ପରେ ସାର୍ କମ୍ପାନୀରେ କାମ କରୁଛି। ମୋ ଭଳି କେତେ ଗରିବ ଅସହାୟ ପୁଅ ଝିଅକୁ ସାର୍ କାମ ଯୋଗେଇ ଦେଇଛନ୍ତି। ତାଙ୍କ ପାଇଁ କଥା କହିବାକୁ ଇଏ କିଏ?
ଓହୋ ସୀମା, ଆରେ କାଲ ଆଗରେ ମୁଳା ଚୋବେଇ ଲାଭ କଣ? କଥାଟାକୁ କେମିତି କୋଉ ଭାବରେ ମ୍ୟାନେଜ କରାଯାଏ ସେ କଥା କଣ ତମେ ଜାଣିନ? ତାକୁ କୁହ, କେତେ ଟଙ୍କା ନେଲେ ଏ ଧନ୍ଦାରେ ମୁଣ୍ଡ ନ ପୁରେଇ ଚୁପଚାପ ପଳେଇଯିବ।
ଆରେ ବାह ବାହ ବାହ, ବୁଝିଲ ସୀମା, ତମକୁ ସାର୍ଙ୍କ ଦୂରଦୃଷ୍ଟିକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ମୁଁ ଯେ କଣ ଚାହୁଁଛି ଏତେ ଶୀଘ୍ର ସେ ବୁଝିପାରିବେ, ଏକଥା ମୁଁ କେବେ ବି ଭାବିନଥିଲି।
ତମକୁ ଦେଖି ସାରିଲା ପରେ ମୁଁ ତ ଅନେକ କିଛି ଭାବି ସାରିଛି।
କଣ କଣ ସବୁ ଭାବି ସାରିଲେଣି?
ସବୁ କଥା କଣ ସବୁ ଜାଗାରେ କହି ହୁଏ? ତା ଛଡ଼ା ତମ ଭଳି ଝିଅମାନଙ୍କର ଦାମ କେତେ ସେ କଥା କଣ ମୁଁ ଜାଣିନି?
ଏ ଅଭଦ୍ର, ତୋ ମୁହଁ ଲଗାମ ଦେ। ତା ସହିତ ଅଭଦ୍ର ମୁହଁଟା କେମିତି ବନ୍ଦ କରାଯାଏ ସେ କଥା ମତେ ବେଶ ଭଲ ଭାବରେ ମାଲୁମ।
ରୁହ। ଭାବନି ଯେ ମୋ ଝିଅକୁ ଟିକେ ଚାକିରି ଦେଇଛ ବୋଲି ତମେ ଯାହା କହିବ ମୁଁ ସବୁ ସହିଯିବି। ତା ଛଡ଼ା ତମ ଭଳି ଲୋକ ପାଖରେ ମୋ ଝିଅ ଚାକିରି କରିଛି, ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଚୁପ୍! ଯିଏ ଗୋଟେ ମା କରି ଝିଅର ଦାମ ଟିକେ ପଚାରି ପାରୁଛି, ସେ କେମିତିକା ମଣିଷ ସେ କଥା ଚିନ୍ତା କରୁଛି।
ମାଉସୀକିଆ ପଦେ କିଛି କହିବୁ ତ ତାହେଲେ ଜୋତା ତାର କଥା କହିବ।
ଯୋଉଠି ଥିଲେବି ମୋର, ତୁ ଯୋଉଠି ଥିଲେବି ମୋର, ତୁ ଯୋଉଠି ଥିଲେବି ମୋର, ତୁ ଯୋଉଠି ଥିଲେବି ମୋର।
ଆପଣ ମିଟିଂ ରଖି ଚାଲନ୍ତୁ। ଗାଁ ଲୋକକୁ ମୁଁ ଏକଜୁଟ କରି ବସେଇ ଦେଇ ଆସିଛି। ଉଚିତ ଦାମ ନେଇ ଜମି ଦଉଛନ୍ତି ବୋଲି ସମସ୍ତେ ମିଡିଆ ଆଗରେ କହିବେ। ଆଉ ଇଏ କାହାଠୁ ବାଇକ୍ ନେଇ ନ୍ୟୁଜ୍ ତିଆରି କରିବ ସେଇଟା ଆମେ ଦେଖିବା।
ଏ, ଶୁଣ। ଆଉ ଥରେ ଯଦି ମୋ ଧନ୍ଦାରେ ମୁଣ୍ଡ ପୁରଉ, ସ୍ୱାମୀକୁ ପିଚ୍ ରାସ୍ତାରେ ଲମ୍ବା କରିଦେବି।
ଏତେ ଖରାପ ସାମ୍ବାଦିକ ପଡ଼ିଆ ଛାଡ଼ିଯିବ।
କଣ ହେଇଛି ଆଜ୍ଞା? କୋଉ ସାମ୍ବାଦିକ କଥା କହୁଛନ୍ତି? ସନ୍ଧ୍ୟା, ସନ୍ଧ୍ୟା, ତୋର କଣ ହେଇଛି?
କୁହନି ବାପା, କୁହନି। ଏ ଅପରିଚିତ ଆମ ମା ଝିଅକୁ ମାରି ମାରିକି ଦରମରା କରିଚାଲିଲେ।
ହଉ, ତୁ ତ ସବୁ ସତ କହିଲୁ, ହେଲେ ସିଏ ଯୋଉ ସାରଙ୍କ ଉପରକୁ ଜଟା ଉଠେଇଲା ସେଇଟା କହିଲୁନି।
ଓ ସୀମା, ଭଉଣୀ କଥାଟା ଯେତେବେଳେ ଭାଇ କାନରେ ପଡ଼ିଲାଣି, ସେ ତାକୁ ଶାସନ କରିବନି?
ଆବେ ଶୁଣ, ମତେ ଯେତେ କଷ୍ଟ ମୁଁ ସହିଯିବି, ହେଲେ ମୋ ଭଉଣୀ ଉପରେ ଖରାପ ନଜର ପକେଇଲେ ତୋ ଆଖି ଦିଟାକୁ ତାଡ଼ିଦେବି, ଆଉ ଖରାପ କଥା କହିବାକୁ ଚେଷ୍ଟା କଲେ ତୋ ଜିଭଟାକୁ କାଟିଦେବି। ଏବେ ଏଇଠି ତତେ
ମୋ ନାଁଟା ସମୁଦ୍ର, ଅନ୍ୟଥା ଆପଣଙ୍କ।
ସମୁଦ୍ର, ସେଇ ତାଲିକାରେ ତୋ ନାଁଟା ବି ଲେଖା ହେଲା।
ଯାହଉ ବାପା, ଠିକ ସମୟରେ ଆସିକି ପହଞ୍ଚିଲ।
ତୋର
ତା ଚାର୍ଜର ସେ ପାଉନି। ଆରେ କାମ କଲି, ତୁ ଆଗ ଆଖି ବୁଜିନି।
ଆଖି କାହିଁ ବୁଝିବି?
ଆରେ ଆଖି ବୁଜିଲେ ମୁଁ ତୋତେ ସରପ୍ରାଇଜ ଦେବି।
ସରପ୍ରାଇଜ ଦବୁ?
ହଁ, ସରପ୍ରାଇଜଟା ଏଇଆ ଯେ ତୋ ମୋବାଇଲ ଚାର୍ଜର ତୋରି ପାଖରେ କେମିତି ଅଛି ବାହାର କରି ମୁଁ ତୋରି ହାତରେ ଧରେଇ ଦେବି।
ଏ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତୁ ବି ବୁଝିପାରିବୁନି। ତୁ ଆଖି ବୁଜିଲେ ସବୁ କଥା ବୁଝିପାରିବୁ।
ହଉ।
ମୋ ଆଖି କାଇଁ ବୁଝିବୁ? ମୋ ଚାର୍ଜର ଅଛି ଯାଇଛି, ତୋ ଚାର୍ଜର ଅଛି, ତୁ ଆଖି ବୁଝ।
ହଉ, ହେଲା।
ଆଉ ଶୁଣ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ କଣ କଣ ଅନଉଛୁ ଆଙ୍ଗୁଠି ଭିତରେ?
ଭୁଲ ହେଇଗଲା ମୋର, ଆଉ
ଅନେଇବୁନି, ଅନେଇଲେ କିଛି ହବନି। ଶୁଣ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ଆଖିରୁ ହାତ କାଢିବୁନି, ତା ନହେଲେ ଜମା କଥା ହେବିନି, ସିଧା କଟି ପକେଇଦେବି।
ମୁଁ ତ ତୋ କଥା ମାନିଲି, ଏ ତୋତେ ମୋ ଚାର୍ଜରଟା ଦେ।
ଏଇ ସାଙ୍ଗେ ସାଙ୍ଗେ ଦଉଛି ଭାଇ।
ଇଏ କଣ ମୋବାଇଲ ଚାର୍ଜର ନା କଣ?
ଏଇଟା ଦାମିକିଆ ଚାର୍ଜର।
ବୁଝିଲୁ ନା, ତୁ ବହୁତ ବଦମାସ ହେଇଗଲୁ। ତୁ ଭାଇକୁ ଏମିତି ଜିଦ୍ କରି ତୋ ଭାଇକୁ ତା ଜିଦ୍ରୁ ହରାଇଦେଲୁ ନାଇଁ? ହେଲେ ଶୁଣ, ଏ ଦୁନିଆ ଭାସିଯିବ ପଛେ, ହେଲେ ସୁଦେଶ ସାମନ୍ତ ତା ଜିଦ୍ରୁ କେବେ ବି ଉଠିଯିବ। ମୋ ଗେଲି ଭଉଣୀ ତା ମନପସନ୍ଦ ଜୀବନ ସାଥୀ ଭାଇ ସଂସାର ନ କରିବା ଯାଏ ମୋ ଜୀବନ ପରିଧିକୁ କେହି ଆସିପାରିବେନି।
ଏଇଟା ତୋ ନିଷ୍ପତ୍ତି ଭାଇ, ହେଲେ ତୋ ଭଉଣୀର ନିଷ୍ପତ୍ତି ବି ଶୁଣେଇ ରହ। ମୋ ଭାଇର ସୁଖରେ ଦୁଃଖରେ ଭଲରେ ମନ୍ଦରେ ତା ପାଖେ ପାଖେ ଜଗି ରହୁଥିବା ଝିଅଟା, ମୋ ବାପାଙ୍କର ପସନ୍ଦ, ଏ ଘର ଲକ୍ଷ୍ମୀ ଠାକୁରାଣୀ, ମୋ ସାଙ୍ଗ ସୁମି ଏ ଘରକୁ ବୋହୂ ହେଇ ନ ଆସିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ତତେ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଟା ହଉଛି ମୋ ନିଷ୍ପତ୍ତି।
ହଉ ହେଲା, ତୋର ମୋର ବାଜି ରହିଲା, ଦେଖିବା ବାଜିରେ କି
ଦେଖିବୁ କଣ, ଏ ବାଜିରେ ମୁଁ ନିଶ୍ଚିନ୍ତ ଜିତିବି।
କହିବା।